ହରେ କୃଷ୍ଣ। ଯେତେବେଳେ ପୂଜାରୀ ଜଗନ୍ନାଥଙ୍କ ବସ୍ତ୍ର ନେଇ ରାଜାଙ୍କ ପାଖକୁ ଆସିଲେ, ସେତେବେଳେ ରାଜା ପଶା ଖେଳରେ ବ୍ୟସ୍ତ ରହିଥିଲେ ଓ ପୂଜାରୀ ଆଣିଥିବା ଜଗନ୍ନାଥଙ୍କ ବସ୍ତ୍ରକୁ ସମ୍ମାନ କରିଲେ ନାହିଁ। ବାମ ହାତରେ ସେହି ବସ୍ତ୍ରକୁ ଧରିଲେ। ଯେତେବେଳେ ରାଜା ତାଙ୍କ ଏହି ଭୁଲକୁ ଜାଣିଲେ, ସେ ନିଜକୁ ଅପରାଧୀ ଭାବି ବାମ ହାତକୁ ନିଜ ମନ୍ତ୍ରୀଙ୍କ ଦ୍ୱାରା କାଟିଦେଲେ। ଏହି ଘଟଣାକୁ ମନ୍ତ୍ରୀ ମଧ୍ୟ ନିଜକୁ ଦୋଷୀ ମନେ କରିଲେ। ନିଜକୁ ପ୍ରାୟଶ୍ଚିତ କରିବା ପାଇଁ ମନ୍ତ୍ରୀ ରାଜାଙ୍କ ହାତଟିକୁ ନେଇ ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ ସମାଧି କରିଦେଲେ। ରାଜା ପ୍ରତିଦିନ ଜଗନ୍ନାଥ ବଲ୍ଲଭ ଉଦ୍ୟାନକୁ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଫୁଲ ଓ ତୁଳସୀ ପତ୍ର ବାହାର କରୁଥାନ୍ତି। ଗୋଟିଏ ଦିନ ଉଦ୍ୟାନରେ ବୁଲୁଥାନ୍ତି। ସେତେବେଳେ ଗୋଟିଏ ଦିବ୍ୟ ସୁଗନ୍ଧର ଅନୁଭୂତି କରିଲେ। ସେ ଭାବିଲେ ଯେ ଏହି ସୁଗନ୍ଧ ଯେମିତି ଦେବଲୋକରୁ ଆସୁଥାଏ। ରାଜା ସେହି ସୁଗନ୍ଧ ଆସୁଥିବା ଦିଗକୁ ଗଲେ। ସେତେବେଳେ ଦେଖିଲେ ଯେ ଗୋଟିଏ ଗଛରେ ସୁନ୍ଦର ଫୁଲ ଫୁଟିଥାଏ। ତାର ଡାଳଗୁଡ଼ାକ ବହୁତ ସୁନ୍ଦର ହୋଇ ରହିଥାଏ। ଏହି ଫୁଲର ସୁଗନ୍ଧ ଏତେ ମଧୁର ଯେ ତାହାର ସୁଗନ୍ଧ ଅନେକ ଦୂର ପର୍ଯ୍ୟନ୍ତ ବ୍ୟାପୁଥାଏ। ଏମିତି ଦିବ୍ୟ ସୁଗନ୍ଧ ଫୁଲ ସେ କେବେ ବି ଦେଖିନଥିଲେ। ଏହା ଦେଖି ରାଜା ପ୍ରସନ୍ନ ହୋଇ ସେହି ବଗିଚାର ମାଳିକି ପଚାରିଲେ ଯେ ଏ ଫୁଲର ନାମ କ'ଣ? ମାଳି କହିଲେ, ମୋତେ କ୍ଷମା କରନ୍ତୁ, ମୁଁ ଜାଣିନାହିଁ ଏହି ଫୁଲ ଗଛର ନାମ କ'ଣ। ମୁଁ ମଧ୍ୟ ଏମିତି ଦିବ୍ୟ ସୁଗନ୍ଧ ଫୁଲ ପ୍ରଥମ ଥର ଦେଖୁଅଛି। ରାଜା ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେ ମାଳିକୁ କହିଲେ, ଠିକ୍ ଅଛି, ଏହି ଗଛର ଯତ୍ନ ନିଅ ଓ ମନେ ରଖ, ଏହି ଗଛର ଫୁଲ ଓ ଡାଳ କାହାକୁ ଦେବ ନାହିଁ। ରାଜା ଏହି ଫୁଲକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପିତ କରିବାକୁ ଚାହୁଁଥିଲେ, କିନ୍ତୁ ସେ ଏହି ଫୁଲ ବିଷୟରେ କିଛି ଜାଣିନଥାନ୍ତି। କେମିତି ଅର୍ପିତ କରିବେ? ସେଥିପାଇଁ ସେ ମାଳିଙ୍କୁ ଆଦେଶ ଦେଇ ଚାଲିଗଲେ। ପରଦିନ ରାଜା ସେହି ଉଦ୍ୟାନକୁ ଆସିଲେ। ସେହି ଗଛକୁ ଦେଖିଲେ। ସେହି ଗଛର କିଛି ଡାଳ କଟା ଯାଇଥାଏ ଓ ଫୁଲ ବି ନଥାଏ। ଏହା ଦେଖି ରାଜା ରାଗିଗଲେ। ମାଳିକୁ ଡାକି ପଚାରିଲେ, ମୁଁ ମନା କରିବା ପରେ ବି ଏହି ଗଛର ଡାଳ ଓ ଫୁଲକୁ ଏମିତି କିଏ କରିଛି? ଏମିତି ଦୁଃସାହସ କାହାର ହେଲା? ଏହା ଶୁଣି ମାଳି ବହୁତ ଭୟଭୀତ ହୋଇଗଲା ଓ ରାଜାଙ୍କୁ କହିଲା, ମୁଁ ଜାଣିପାରୁନାହିଁ ଏହି ଫୁଲ ଓ ଡାଳକୁ କିଏ ଚୋରି କରିଲା। ମୁଁ ତ ଦିନରାତ୍ରି ଏହି ସ୍ଥାନରେ ହିଁ ବୁଲୁଥାଏ। ଏହି ସ୍ଥାନରେ କାହାକୁ ବି ଆସିବାର ଦେଖିନାହିଁ। ଏହା ଶୁଣି ରାଜା ଆହୁରି ରାଗିଗଲେ। ସେ ଭାବିଲେ, ଏହି ମାଳିଟି ମିଛ କହୁଛି, ଇଏ ହିଁ ଚୋରି କରିଥିବ, ଏହାକୁ ଦଣ୍ଡ ମିଳିବା ଦରକାର। ଏହା ଭାବି ରାଜା ସୈନିକମାନଙ୍କୁ କହି ମାଳିକୁ କାରାଗାରରେ ବନ୍ଦୀ କରିଲେ। ସେହି ନିର୍ଦ୍ଦୋଷ ମାଳି ଜଗନ୍ନାଥଙ୍କ ଭକ୍ତ ଥିଲା। ସେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଲା, ହେ ମହାପ୍ରଭୁ, ହେ ଗୋସାଇଁ, ଆପଣ ତ ଜାଣନ୍ତି ମୁଁ ଆପଣଙ୍କ ଚରଣରେ ଶରଣ ନେଇ ମୋ ନିଜ ଦାୟିତ୍ୱକୁ ମାନି ଚଳୁଥିଲି। ଏହି ଫୁଲକୁ କ'ଣ ପାଇଁ ଚୋରି କରିବି? ଏଥିରେ ମୋର କୌଣସି ଦୋଷ ନାହିଁ, କିନ୍ତୁ ମୋତେ କାଲି ଏହାର ଦଣ୍ଡ ମିଳିବ। ଯଦି ଆପଣଙ୍କ ଏହା ଇଚ୍ଛା, ତାହେଲେ ଏହି ଇଚ୍ଛାକୁ ମୁଁ ସ୍ୱୀକାର କରୁଅଛି। ହେ ପ୍ରଭୁ, ଏବେ ମୋ ପାଇଁ ଆପଣଙ୍କୁ ଯାହା ଇଚ୍ଛା ସେଇଆ ହିଁ କରନ୍ତୁ। ଏବେ ଦେଖନ୍ତୁ, ଏମିତି କରୁଣା ଭାବର ଗୁହାରି ମହାପ୍ରଭୁ କେମିତି ଶୁଣିବେ ନାହିଁ? ନିଜ ଭକ୍ତଙ୍କ ରକ୍ଷା କରିବା ପାଇଁ କେମିତି ଆସିବେ ନାହିଁ? ସେହି ରାତିରେ ମହାପ୍ରଭୁ ଜଗନ୍ନାଥଙ୍କ ରାଜାଙ୍କ ସ୍ୱପ୍ନରେ ଆସିଲେ ଓ ରାଜାଙ୍କୁ ଏମିତି ରହସ୍ୟ କହିଲେ ଯେ ତାର କଳ୍ପନା କିଏ ବି କରିନଥିବ। ସେ କହିଲେ, ହେ ରାଜା, ଯେଉଁ ମାଳିକୁ ଦୋଷୀ କହି ବନ୍ଦୀ ବନାଇଅଛ, ସେ ନିର୍ଦ୍ଦୋଷ ଅଟନ୍ତି। ଯେମିତି ତୁମେ ମୋର ପ୍ରିୟ ଭକ୍ତ ଅଟ, ସେହି ମାଳି ବି ମୋର ପ୍ରିୟ ଭକ୍ତ ଅଟେ। ଏହା ସତ୍ୟ ଯେ ଏହି ଫୁଲ ବିଷୟରେ ସେ କିଛି ବି ଜାଣିନାହିଁ। ବାସ୍ତବରେ ଏହି ଫୁଲ ଓ ତାହାର ସୁଗନ୍ଧ ମୋତେ ବହୁତ ଭଲ ଲାଗିଥାଏ। ସେଥିପାଇଁ ଫୁଲ ଓ ତାର ପତ୍ରଗୁଡ଼ାକ ମୁଁ ନିଜେ ହିଁ ଚୋରି କରିଥିଲି। ଏହି ଫୁଲ ମୋର ପ୍ରିୟ ଅଟେ। କ'ଣ ପାଇଁ ଜାଣ? ତୁମେ ମନ୍ତ୍ରୀ ତୁମ ହାତକୁ ଯେଉଁଠି ସମାଧି କରିଥିଲେ, ତାହା ସେହି ସ୍ଥାନର ଫୁଲ ଗଛ ଅଟେ। ବାସ୍ତବରେ ଏହି ଫୁଲ ଓ ତାର ପତ୍ର ମୋ ପ୍ରତି ତୁମର ଭକ୍ତି କରୁଣାକୁ ବୁଝାଇଥାଏ। ସେଥିପାଇଁ ଏହି ଫୁଲର ନାମ ହେବ ଦୟଣା ଫୁଲ। ଏହି ଫୁଲର ସୁଗନ୍ଧ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ପ୍ରତିଦିନ ଏହି ଫୁଲକୁ ଚୋରି କରୁଥାଏ। ଏବେ ଏହି କ୍ଷଣି ସେହି ମାଳିକୁ ମୁକ୍ତ କର ଓ ସେହି ମାଳିର ନାମ ହେବ ଦୟଣା ମାଳି। କାଲି ଚୈତ୍ର ମାସର ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ତିଥି। ମୁଁ ଚାହୁଁଛି ଯେ ଏହି ଦୟଣା ଫୁଲ ଓ ତାର ପତ୍ର ଦ୍ୱାରା ମୋର ସିଙ୍ଗାର କରିବ। ଏହି ଉତ୍ସବକୁ ପ୍ରତିବର୍ଷ କରିବ। ମୁଁ ତୁମର ଭକ୍ତିରେ ବହୁତ ପ୍ରସନ୍ନ ହେଲି ଓ ତୁମକୁ ଆଶୀର୍ବାଦ ଦେଉଛି ଯେ ତୁମର କଟାଯାଇଥିବା ହାତ ପୁଣି ଫେରି ଆସୁ। ଏହା କହି ମହାପ୍ରଭୁ ଅଦୃଶ୍ୟ ହୋଇଗଲେ। ସେହି କ୍ଷଣି ରାଜାଙ୍କ ନିଦ ଭାଙ୍ଗିଗଲା। ତାଙ୍କ ଆଖିରେ ଲୁହ ଭରିଥାଏ। ସେ ଦେଖିଲେ ଯେ ତାଙ୍କ ହାତ ବି ଠିକ୍ ହୋଇଯାଇଥାଏ।
ସେ ସେହି କ୍ଷଣି ମାଳିକୁ କାରାଗାରରୁ ମୁକ୍ତ କରିଲେ ଓ ତାଙ୍କର ସମ୍ମାନ କରିଲେ। ପରଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଦୟଣା ଫୁଲ ଓ ପତ୍ରରେ ସିଙ୍ଗାର କରିଲେ ଓ ଆଜି ବି ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନରେ ଦୟଣା ଚୋରିର ଲୀଳା କରାଯାଇଥାଏ। ଏହା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ କରୁଣା, ଯାହା ନିଜ ଭକ୍ତଙ୍କ ଦ୍ୱାରା କରାଯାଉଥିବା ଛୋଟିଏ ସେବା ଓ ମନର ଭାବକୁ ଧ୍ୟାନ ରଖିଥାନ୍ତି। ଯଦି ଏହି କାହାଣୀଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଥାଏ, ତ ଏହି ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନକୁ ଅନ୍ କରନ୍ତୁ।